ଦୁଃଖ ଯାହା ଆସୁ ଜୀବନ, ଅଧେ ତୋର ଅଧେ ମୋର।
Thank you, ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଉ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେଣୁ ଯାତ୍ରା କମିଟିର ପ୍ରେସିଡେଣ୍ଟ, ସଭାପତି ଶ୍ରୀଯୁକ୍ତ ଗିରୀଶ ବାବୁଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଜିର ଏହି ସମ୍ମାନିତ କାର୍ଯ୍ୟକ୍ରମ, ସମର୍ଥିତ କାର୍ଯ୍ୟକ୍ରମରେ ଉପସ୍ଥାପନା କରିବା ପାଇଁ। Thank you.
ଜୟ ମା କାଳୀ। କୋଣାର୍କ ରଙ୍ଗମଞ୍ଚର ଅଭିନୟ କରୁଥିବା କିଛି ବିସ୍ଫୋରକ କଳାକାରମାନଙ୍କୁ ଆମେ ସମ୍ମାନିତ କରିବାକୁ ଚାହୁଁଛୁ। ଆମ ମା କାଳୀ ଯାତ୍ରା କମିଟି ଆଜି ସେମାନଙ୍କୁ ଏହି ମଞ୍ଚ ଉପରେ ସ୍ୱାଗତ କରୁଛୁ ଏବଂ ସେମାନଙ୍କୁ ଆମେ ଯଥାବିଧି ଭାବେ ଏ ଅଞ୍ଚଳ ତରଫରୁ, ଏ ଅନୁଷ୍ଠାନ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଯାତ୍ରା ଖଳନାୟକ ଦୈତାରୀ ପଣ୍ଡାଙ୍କୁ ଆମେ ସମ୍ମାନିତ କରିବୁ। ତାଙ୍କୁ ପ୍ରଥମେ ସମ୍ମାନିତ କରିବେ ଆମ ମା କାଳୀ କମିଟିର ସମ୍ପାଦକ ନିଶିକାନ୍ତ ସ୍ୱାଇଁ। ତାଙ୍କୁ ଅନୁରୋଧ କରୁଛୁ ଦୈତାରୀ ପଣ୍ଡାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ନିଶିକାନ୍ତ ସ୍ୱାଇଁ ତାଙ୍କୁ ସମ୍ମାନିତ କରନ୍ତୁ।
ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ବାପା ହେଇ ବୁଝିବି ତୋ ଅଳି ଅଝଟ।
ଏହାପରେ ବସନ୍ତ ସାହୁ, ରତିକାନ୍ତ ପରିଡ଼ା, ମୁନ୍ନା ପାରମାଣିକ, ଜିତୁ ପଣ୍ଡା, ଜଗବନ୍ଧୁ ପଣ୍ଡା,
ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ।
ନଳିନୀ ସ୍ୱାଇଁ, ନଳିନୀ ସ୍ୱାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ନିରଞ୍ଜନ ପ୍ରଧାନ।
ସୁଖ ଦୁଃଖ ଯାହା ଆସୁ ଜୀବନ, ଅଧେ ତୋର ଅଧେ ମୋର।
ମିଟୁନା ପରିଡ଼ା, ମିଟୁନା ପରିଡ଼ା।
ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ।
ପୂଜା ମହାପାତ୍ର।
ଆସିଲୁ ରଙ୍ଗ ଦେଲୁ ବୋଳି, ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ।
କୃଷ୍ଣା କୁମାର, କୃଷ୍ଣା କୁମାର।
ତୁମେ ମଧୁମୟ ପ୍ରତୀକ, ପୂଜାରୀ କୋଣାର୍କ।
ପ୍ରଭାତ ସାହୁ।
ତୁମେ ମଧୁମୟ ପ୍ରତୀକ।
ସୁକାନ୍ତ ସେଠୀ, ବିଜୟ ବେଦାନ୍ତ, ଓಂ କୁମାର, ପଦ ରାଉତ, ପଦ ରାଉତ, ପଦ ରାଉତ, ଦିଲ୍ଲୀପ କୁମାର ବୋଷ, ରୂପା।
ମେଘ ନାହିଁ ଆକାଶରେ, ବର୍ଷା ହେଲା ରେ, ସେଇ ବର୍ଷା ତତେ ମତେ ଭିଜେଇ ଦେଲା ରେ।
ମୁଁ ଅନୁରୋଧ କରିବି ଡାକ୍ତର ସଞ୍ଜୟ ଦାସ, ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ଡାକ୍ତର ସଞ୍ଜୟ ଦାସ, ଆପଣ ଡାକ୍ତର ବୃତ୍ତି ସହିତ ସମାଜ ସେବା ପାଇଁ ଧୂସୁରୀ ମାଟିରେ ପ୍ରଥମେ ପାଦ ଦେଇ ଧାମନଗରର ଜନସେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଗତ ସେପ୍ଟେମ୍ବର ମାସରେ ଧୂସୁରୀ ଓ ଧାମନଗରଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିଲେ। ଏଥିରେ ପ୍ରାୟ 20,000 ରୋଗୀଙ୍କୁ ସେବା ଯୋଗାଇ ଦେଇଥିଲେ। ଆପଣ ମଧ୍ୟ ପ୍ରତିଦିନ ଧାମନଗର ଅଞ୍ଚଳ ଓ ତିହିଡ଼ି ଅଞ୍ଚଳରେ ଘରକୁ ଘର ବୁଲି ରୋଗୀ ସେବା କରିବା ସହିତ ଅନ୍ୟମାନଙ୍କର ସୁଖ ଦୁଃଖର ସାଥୀ ହୋଇପାରିଛନ୍ତି। ଅନୁଷ୍ଠାନ ତରଫରୁ ମା କାଳୀଙ୍କଠାରେ ପ୍ରାର୍ଥନା, ଆପଣଙ୍କୁ ଏକ ଦୀର୍ଘ ନିରାମୟ ତଥା ଉଜ୍ଜଳ ଭବିଷ୍ୟତ ପ୍ରାପ୍ତ ହେଉ। ଧନ୍ୟବାଦ।